ସରି ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ କିଛି ରେସିପି ସେୟାର କରିବାକୁ ଯାଉଛି ଗୋଟେ। ଆକ୍ଚୁଆଲି ବହୁତ ଦିନରୁ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏମିତି ଭିଡ଼ିଓ ଦେଇନଥିଲି। ତ ଚାଲନ୍ତୁ, ଆଜି ଆମେ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରିବା ଏମିତି ସବୁଦିନ। ତ ଆକ୍ଚୁଆଲି ଟିକେ ମନ ଆଉ ଦେହ ବି ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି ରେଗୁଲାରଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା କ'ଣ ସବୁ ମୁଁ ବନଉଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ପୋଟଳ। ପୋଟଳ ଟିକେ ପାଚି ଯାଇଥିଲା, ମୁଁ ତାକୁ କାଟି ଦେଇଛି, ଏମିତି ମଝିରୁ ଫାଳ କରିଦେଇଛି। ଆଉ ଏଇଠି ମଞ୍ଜି ଗୁଡ଼ା ବି ବାହାର କରିଦେଇଛି ତାର ଭିତରୁ। ଆଉ ଯେହେତୁ ପୋଟଳ ପାଚି ଯାଇଛି, ତ ସେ ମଞ୍ଜି ଗୁଡ଼ା କ'ଣ ହେବ, ସେଥିପାଇଁ ବାହାର କରିଦେଇଛି। ଆଉ ପୋଟଳ ଏବେ ପେଟ ପୁରା ଖାଲି, ତା ଦେହରେ ମୁଁ ପୁର ଭରିବି। ପୁର ଦିଆ ପୋଟଳ, ଗୋଟା ପୋଟଳ ଭଜା ଭାଜିବି। ଚାଲନ୍ତୁ ଦେଖିବା କ'ଣ ସବୁ ପୁର ପାଇଁ ପ୍ରିପେୟାର କରିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ରଖିଛି ସୋରିଷ ଆଉ ଜିରା ଆଉ କାଜୁ, ଚାରୁମଗଜ, ଏସବୁ ଜିନିଷ ବତୁରେଇ ଦେଇଛି ଟିକେ ପାଣିରେ। ତାପରେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶେଇକି ବାଟି ନେବା ଆଉ ରସୁଣ ଏମିତି ବାଟି ନେଇକି ଆର ଗୋଟେ ପୁର ବନେଇଦେବା। ତାପରେ ସେ ପୋଟଳରେ ଦେବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ପୋଟଳର ପେଟକୁ ଟିକେ ଚିରିକି ତା ଦେହରେ ପେଟେ ପେଟେ ଭରି ଦେଉଛି, ସୋରିଷର ମସଲାଟା ପୁର ଦେଇ ଦେଉଛି। ତାପରେ ଆମେ ତାକୁ ତାୱାରେ ସେକି ନେବା। ଏମିତି କରିକି ଗୋଟେ ଗୋଟେ କରିକି ସବୁ ପୋଟଳର ପେଟରେ ମୁଁ ପେଟେ ପେଟେ ସୋରିଷ ଭରି ଦେଇଛି। ଆପଣମାନେ ବି ଏମିତି ପେଟେ ପେଟେ ସୋରିଷ ଭରିକି ପୋଟଳ ପୁର ଦିଆ ପୋଟଳ ଭଜା, ଗୋଟା ପୋଟଳ ଭଜା କରିକି ନିଜ ନିଜ ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ଏଇଟା ପଖାଳରେ ବହୁତ ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଆଇଟମ୍ ଗୋଟେ ଭଜା ଜିନିଷ। କିନ୍ତୁ ଏମିତି ନର୍ମାଲ୍ ଭଜାଠୁ ଇଏ ବହୁତ ୟୁନିକ୍ ଆଉ ବହୁତ ବଢ଼ିଆ ଲାଗିବ। ତ ଆଜି ମୁଁ ଆମ ଘର ଲୋକଙ୍କୁ ଖୁଆଉଛି, ମୋ ଫ୍ୟାମିଲି ବାଲାଙ୍କୁ, ମାନେ ମୋ ଫ୍ୟାମିଲି ମେମ୍ବର୍ସକୁ ମୁଁ ଆଜି ଖୁଆଉଛି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ଭିଡ଼ିଓଟି ଆଉ ମୁଁ ବନେଇଥିବା ରେସିପିଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ବହୁତ ସାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching this video. Love you. ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ମୋ ପାଇଁ କ'ଣ ଆଣିଛନ୍ତି। କାହାକୁ କାହାକୁ ପସନ୍ଦ ଏଇଟା କ'ଣ, ଆପଣମାନେ ତ ଜାଣିସାରିବେଣି। ଏଇଟା ହେଉଛି ଜାମୁକୋଳି, ସିଜନ୍ର ଜାମୁକୋଳି, ସେକେଣ୍ଡ ଜାମୁକୋଳି। ଫାର୍ଷ୍ଟ ବି ଆସିଥିଲା ଆଉ ଥରେ, ଏଇଟା ସେକେଣ୍ଡ ଟାଇମ୍ ମୋ ପାଖକୁ ଆସିଛି। ଦେଖନ୍ତୁ, ମୋ ପାଇଁ ଆଣିଛନ୍ତି ମୋ ହଜବେଣ୍ଡ। କେମିତି ହେଇଛି? ଆପଣମାନଙ୍କୁ କାହାକୁ କାହାକୁ ଜାମୁକୋଳି ବହୁତ ପସନ୍ଦ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସାଙ୍ଗରେ ଜଏନ୍ କରନ୍ତୁ, ଜାମୁକୋଳି ଖାଇବା ଆସନ୍ତୁ। କିଏ କିଏ ସବୁ ଖାଇଲେଣି, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ତ ଏବେ ମୁଁ ତ ଯାଉଛି ଖାଇବି। ଜାମୁକୋଳି ବହୁତ ବଢ଼ିଆ ହେଇଛି, ଲୁଣ ପକାଇକି ରଖିଦେଇଥିଲି, ବହୁତ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି କହୁଛି କେମିତି କ'ଣ ଲାଗୁଛି ଟେଷ୍ଟ। ହଁ, ପୁରା ରେଡ଼ି ହେଇଯାଇଛି, ପୁରା ମାନେ ପାଚିକି ଟୁଲ ଟୁଲ ହେଇକି ଅଛି। ବଢ଼ିଆ ମିଠା ଲାଗୁଛି, କୁନି କୁନି ମଞ୍ଜି। ଗାଁରେ ତ ବହୁତ ଜାମୁକୋଳି ଖାଉଥିଲି, ଆଉ ଏଠୁ କିଣିକି ଖାଇବାକୁ ପଡ଼ୁଛି ଆଉ କଟକରେ। ଆଉ କ'ଣ କରିବା, ଯେଉଁଠି ଯାହା ମିଳିବ ଆଉ, ଯେ ଦେଶ ଯାଇ ସେ ଫଳ ଖାଇ। ଆଉ ନିଅନ୍ତୁ ନିଅନ୍ତୁ, ଆପଣମାନଙ୍କୁ ଖାଆନ୍ତୁ, ଏଇଟା ଫାଟିଯାଇଛି। ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ମୋତେ ବଢ଼ିଆ ଲାଗୁଛି। ୟମି ୟମି ଟେଷ୍ଟି ଟେଷ୍ଟି ଜାମୁକୋଳି।
ଖା। ଆରେ।
ମୋ ସାଙ୍ଗରେ ଗୋଟେ ନୂଆ ଜିନିଷ ଖାଇବା, ସେଇଟା ହେଉଛି ଜାମୁକୋଳି। ଜାମୁ ପୁରା ଟୁଲଟୁଲ ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଜାମୁକୋଳି ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ବି ନିଅନ୍ତୁ, ଜାମୁକୋଳି ଖାଆନ୍ତୁ ଆଉ ମୋ ସାଙ୍ଗରେ ସିଜନ୍ର ଜାମୁକୋଳି ପୁରା ଏନ୍ଜୟ କରନ୍ତୁ। ଏଥିରେ ଟିକେ କଷା ଲାଗୁଛି। ଏଇଟା ପୁରା ଟୁଲଟୁଲ ହେଇ ପାଚିଛି। ମୁଁ ଖାଉଛି, ବଢ଼ିଆ ଲାଗୁଛି। ଏଇ ଟାଇମ୍ରେ ହିଁ ପ୍ରାୟତଃ ଜାମୁକୋଳି ମିଳେ। ଜାମୁକୋଳି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯଦି ଭଲ ଲାଗେ ଜାମୁକୋଳି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜାମୁକୋଳି ଖାଇକି ଦେଖନ୍ତୁ, ମୋ ଜିଭ କ'ଣ ହେଇଛି ଆଉ ଜିଭର କଲର୍ ପୁରା ଚେଞ୍ଜ ହେଇଯାଇଛି।